ପ୍ରତିଲୋମଜ ସନ୍ତାନର ଚରିତ୍ର କିପରି ହୁଏ? ଶ୍ରୀ ଶ୍ରୀ ଠାକୁର। ତାର ପ୍ରତିଲୋମଜ ସନ୍ତାନର ପ୍ରକୃତି ହୁଏ ସାମ୍ୟହରା, ଦ୍ୱନ୍ଦ୍ୱପ୍ରବଣ, ପରିଧ୍ୱଂସପ୍ରସୂ। ବିପର୍ଯ୍ୟୟୀ ସ୍ୱଭାବର କାରଣରୁ ସେ ନିଜ ସଙ୍ଗେ ହିଁ ନିଜେ ପାରିଉଠେନା। ଯାହା କିଛି ସୁନ୍ଦର ଓ ମହତ୍, ତା ବିରୁଦ୍ଧରେ ହିଁ ହୁଏ ତାର ଅଭିଯାନ। ତାର ଇନେଟ୍ ଲକ୍ଜରୀ, ଅନ୍ତଃସୂତ ବିଳାସ ହୁଏ ଟୁ ଡିସକାର୍ଡ ଦି ଗ୍ରେଟ୍, ମହତର ବର୍ଜନ। ଗୋଟିଏ କଥାରେ ପ୍ରୟାସ ତାର ହୁଏ ଶ୍ରେୟ ବିରୋଧୀ, ଅସ୍ତିତ୍ୱ ବିଲୋପୀ। ଯେଉଁ ନୀତି ଜାତି ପକ୍ଷରେ ଯେତେ କଲ୍ୟାଣକର, ସେ ନୀତିର ପରିପନ୍ଥୀ ସେ ସେତେ ପରିମାଣରେ। ସେ ଯେ କେତେ ପରିମାଣରେ ଅବ୍ୟବସ୍ତ, ସେ ଯେ କେତେବେଳେ କ'ଣ କରିବ, ତା ସେ ନିଜେ ହିଁ ଜାଣେନା। ଏମିତି ଲୋକ ଆଦୌ ନିର୍ଭରଯୋଗ୍ୟ ହୋଇପାରେନା। ସେ ବିଶ୍ୱାସଘାତକ ହେବ ହିଁ। ବିରୁଦ୍ଧ ସଂଯୋଗରେ ରଜବୀଜର ଉପାଦାନ ମଧ୍ୟରେ ଗୋଟିଏ ବିସ୍ଫୋରଣ ଓ ଭାଙ୍ଗଣ ସଂଘଟିତ ହୁଏ। ପ୍ରତିଲୋମ ଜାତକର ମଧ୍ୟରେ ବି ଏହି ବୈଶିଷ୍ଟ୍ୟ ତେଣୁ ସ୍ୱଭାବସିଦ୍ଧ ଦେଖାଯାଏ। ସେ ଯେଉଁଠାକୁ ଯିବ, ସଂଗତିରେ ଭାଙ୍ଗଣ ଧରାଇବ ହିଁ। ସେ ଯଦି ମହା ଜେନସ୍, ପ୍ରତିଭାବାନ ବି ହୁଏ, ତାର ବି ଫଳ ହେବ ପ୍ରାୟଶଃ ଡିଷ୍ଟ୍ରକ୍ଟିଭ୍, ବିଧ୍ୱଂସୀ। ଫଳ କଥା, ସେ ଅପକର୍ଷୀ ବ୍ୟତୟୀ ଚଳନରେ ନ ଚାଲି ହିଁ ପାରେନା ଏବଂ ସେଥିରେ ହିଁ ଗୌରବ ବୋଧ କରେ। ଏଇ ଚଳନରେ ହିଁ ଚାଲି ନପାରିଲେ ଅସ୍ୱସ୍ତି ବୋଧ କରେ। ଏମାନେ ସବୁ ସମୟ ଏକ୍ସଟ୍ରିମରେ, ଚରମରେ ହିଁ ଚାଲନ୍ତି। କୌଣସି ସମୟରେ ହୁଏତ ଅତ୍ୟନ୍ତ ବଦରାଗୀ, ପୁଣି କେତେବେଳେ ବି ହୁଏତ ମାତ୍ରା ଛଡ଼ା ଥଣ୍ଡା ମେଜାଜି, ପୁଣି କେତେବେଳେ ବି ହୁଏତ ଉଗ୍ର ଆସୁରିକ ଭାବସମ୍ପନ୍ନ ଓ ଅତିମାତ୍ରାରେ ତେଜି, ପୁଣି କେତେବେଳେ ବି ମ୍ରିୟମାଣ, ବିଷଣ୍ଣ ଓ କାପୁରୁଷ ପରି ଭୀରୁ ଓ ଦୁର୍ବଳ। କାହାର କାହାର ବି ଚରିତ୍ରରେ ପୁଣି ବିଶେଷ ଗୋଟେ ଏକ୍ସଟ୍ରିମ୍, ଚରମ ହିଁ ପ୍ରୋମିନେଣ୍ଟ ଓ ପରମାନେଣ୍ଟ, ପ୍ରଧାନ ଓ ସ୍ଥାୟୀ ଦେଖାଯାଏ। ମୋଟ ଉପରେ ସାମ୍ୟସଙ୍ଗତ ଚଳନ ଏମାନଙ୍କ ମଧ୍ୟରେ ପ୍ରାୟ ହିଁ ଦୁର୍ଲଭ। ଆଲୋଚନା ପ୍ରସଙ୍ଗେ ଖଣ୍ଡ 4, ପୃଷ୍ଠା 209, 210। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ବା ସୋସିଆଲ ମିଡ଼ିଆରେ ଫଲୋ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ତ କରିବାକୁ ଅନୁରୋଧ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।